ନମସ୍କାର, ଜୟ ଜଗନ୍ନାଥ। State Ex Cadre Association Odisha YouTube channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ବର୍ତ୍ତମାନ ଓଡ଼ିଶାର ସମସ୍ତ ସ୍କୁଲରେ ଡାଟା ଅନଲାଇନ୍ ଅପଡ଼େଟ୍ କରିବାକୁ ନିର୍ଦ୍ଦେଶ ଆସିସାରିଛି। ତା ପୁଣି ମାର୍ଚ୍ଚ 30 ତାରିଖ ସୁଦ୍ଧା ସାରିବାକୁ ହେବ ୟୁଡାଇସ୍ ପ୍ଲସ୍ ଡାଟା ଅପଡ଼େଟ୍। ଆଜି ଏହି ଭିଡ଼ିଓରେ ଆପଣମାନେ କେମିତି ମୋବାଇଲରେ ୟୁଡାଇସ୍ ପ୍ଲସ୍ ଡାଟା ସହଜରେ ଅପଡ଼େଟ୍ କରିପାରିବେ, ତାହା ଲାଇଭ୍ କରି ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଲାଇଭ୍ ୟୁଡାଇସ୍ ପ୍ଲସ୍ ଡାଟା ଅପଡ଼େଟ୍ କେମିତି କରାଯିବ। ଆପଣମାନେ ମୋବାଇଲର ହୋମ୍ ସ୍କ୍ରିନ୍ର କ୍ରୋମ୍ ଆପ୍ଲିକେସନଟିକୁ ଖୋଲନ୍ତୁ। ଖୋଲିଲା ପରେ ବର୍ତ୍ତମାନ ଏଠି ସର୍ଚ୍ଚ ଟାଇପ୍ ୱେବ୍ ଆଡ୍ରେସ୍, ସେଇ ଜାଗାରେ ୟୁଡାଇସ୍ ପ୍ଲସ୍ ଲେଖି ସର୍ଚ୍ଚ କରିବେ। ଲେଖିଲି ୟୁଡାଇସ୍ ପ୍ଲସ୍, ୟୁଡାଇସ୍ ଦୁଇଟା UD ଲେଖିଲା ବେଳକୁ ଆସିଗଲା। ଏଇଟାକୁ ମୁଁ ସିଲେକ୍ଟ କରିନେବି। ସିଲେକ୍ଟ କରିନେଲି। ବର୍ତ୍ତମାନ ୟୁଡାଇସ୍ ପ୍ଲସ୍ ଲିଙ୍କ ଦେଖେଇଦେଲା। ଲିଙ୍କ ଏଠି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖେଇଦେଲା, ଦେଖନ୍ତୁ, ୟୁଡାଇସ୍ ପ୍ଲସ୍ ଡାଟା କ୍ୟାପଚର୍। ଏଇଠି ମୁଁ କ୍ଲିକ୍ କରିବି। ସ୍କ୍ରୋଲ୍ ଡାଉନ୍ କରିବି। ଏଠି ଦେଖନ୍ତୁ, UDISE plus login financial year 22-23 ଦେଖାଉଛି। ଏଇଠି ଦେଖାଉଛି ଫାଇନାନ୍ସିଆଲ ଇୟର୍ 22-23 ୟୁଡାଇସ୍ ପ୍ଲସ୍। କ'ଣ କ'ଣ ରହିଛି? Profile and facility, teacher module, student module, report module. ଏବଂ ତିନିଟା ଆମକୁ କରିବାକୁ ପଡ଼ିବ। ଲାଷ୍ଟ ରିପୋର୍ଟ ମଡୁଲ୍ କେବଳ ଅପଲୋଡ଼ିଂ ହେବ। ବର୍ତ୍ତମାନ profile and facilities, teacher module, student module, ଏଇ ଏତିକି ଜିନିଷ ଆମକୁ ନିହାତି ଅପଡ଼େଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା school profile and facilities. ଅବଶ୍ୟ ଭିଡ଼ିଓ ଟିକେ ଲମ୍ବା ହେବ, ତେଣୁ ଆପଣ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜେ ନିଜେ ମୋବାଇଲରେ କରିପାରିବେ, 100% ଗ୍ୟାରେଣ୍ଟି। ଆପଣ ଆସିଗଲା login page, login for DFC data entry and monitor. ଏଠି ଆପଣଙ୍କୁ ଆପଣଙ୍କର ସ୍କୁଲର ୟୁଜର୍ ନେମ୍, ପାସୱାର୍ଡ଼ ଦେବାକୁ ପଡ଼ିବ। ୟୁଜର୍ ନେମ୍ ହେଉଛି ଆପଣଙ୍କର ୟୁଡାଇସ୍ କୋଡ଼୍, ପାସୱାର୍ଡ଼ ଯାହା ଆପଣ ସେଟ୍ କରିଥିବେ ସେୟା ଦେବାକୁ ପଡ଼ିବ। ଏଇ ଜାଗାରେ କାପ୍ଚା ଦେବାକୁ ପଡ଼ିବ। କାପ୍ଚାଟା କ'ଣ ନା ଏଇଟାକୁ ନିର୍ଭୁଲ ଭାବରେ ଏଠି ଟାଇପ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ID ଦେଉଛି, ID, ତାପରେ ପାସୱାର୍ଡ଼ ଟାଇପ୍ କରୁଛି। ପାସୱାର୍ଡ଼ ଦେଇଦେଲି। ତାପରେ ଏଇ କ୍ୟାପଚାଟାକୁ ଏଇଠି ଟାଇପ୍ କରିବି। ଏଇଟା ନିର୍ଭୁଲ ଭାବରେ ଲେଖିବାକୁ ପଡ଼ିବ। କ୍ୟାପଚାଟାକୁ ଟାଇପ୍ କରିଦେଲେ। କ୍ୟାପଚାଟାକୁ ଆପଣଙ୍କୁ ଠିକ୍ ଭାବରେ ଲେଖିବାକୁ ପଡ଼ିବ। ତାପରେ କ'ଣ କରିବା? ସିମ୍ପଲି ଲଗ୍ଇନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ୟୁଡାଇସ୍ ପ୍ଲସ୍ welcome ଦେଖାଇଦେଲା। ଏଠି ଆପଣ ଦେଖନ୍ତୁ, ଯେଉଁ ଡାଟା କ୍ୟାପଚର୍ ଫର୍ମାଟ୍ଟା ତିନିଟା ଜିନିଷ ଆମକୁ ଏଠି କରିବାକୁ ପଡ଼ିବ। ଗୋଟେ ହେଉଛି ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିଜ୍, ସେକେଣ୍ଡ ହେଉଛି ଟିଚର୍, ଥାର୍ଡ଼ ହେଉଛି ଷ୍ଟୁଡେଣ୍ଟ। ଏତିକି ଜିନିଷ ଆମକୁ ଏବେ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ first school profile and facilities କେମିତି କରାଯାଉଛି ଦେଖନ୍ତୁ।
ଏଠି କ୍ଲିକ୍ କରିବା। ବର୍ତ୍ତମାନ ଏଠି ସିମ୍ପଲି ଯେଉଁ ଆସିଲା ଇମ୍ପୋର୍ଟାଣ୍ଟ ନୋଟ୍ସ, ଏ ନୋଟ୍ସରେ କିଛି ଆମେ କରିବା ନାହିଁ, କେବଳ ଆମେ ଓକେଟାକୁ କ୍ଲିକ୍ କରିଦେବା। କରିଦେଲେ ବର୍ତ୍ତମାନ ଏଠି ପଳେଇ ଆସିଲା ଏ ଯେଉଁ ଡାଟା କ୍ୟାପଚର୍ ଫର୍ମାଟ୍। ଏଇ ଫର୍ମାଟ୍ର ସବୁ ପଏଣ୍ଟ ଗୁଡ଼ାକୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ସ୍କୁଲର ଯାହା ଯାହା ଇନଫର୍ମେସନ୍ ଅଛି, ସେ ଅନୁସାରେ ଆପଣ ଏଇ ପଏଣ୍ଟ ଗୁଡ଼ାକ ସବୁ ଫିଲ୍ଅପ୍ କରିବେ। ବର୍ତ୍ତମାନ ଗୋଟେ ଗୋଟେ ପଏଣ୍ଟ ପାର୍ଟକୁ ଯିବା। ଫାଷ୍ଟ ଏଇ ପାର୍ଟଟାକୁ ମୁଁ କ୍ଲିକ୍ କରୁଛି। କଲେ ଏଠି ଯେଉଁ ପ୍ରଶ୍ନ ଦିଆଯାଇଛି, ସେ ପ୍ରଶ୍ନର ଉତ୍ତର ଗୁଡ଼ାକ କରିଚାଲିବା ନିର୍ଭୁଲ ଭାବେ। ତାପରେ ସ୍କ୍ରୋଲ୍ ଡାଉନ୍ କରିକି ଲାଷ୍ଟକୁ ଯେଉଁ ନେକ୍ସଟ ଅଛି, ନେକ୍ସଟକୁ ଆମେ କ୍ଲିକ୍ କରିବା। ତାପରେ ଏଇ ପେଜ୍ ଆସିବ। ଏସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇ ଚାଲିବା। ଲାଷ୍ଟକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା। କ୍ଲିକ୍ କଲି। ତାପରେ ଏଇ ପେଜ୍ ଆସିବ। ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଠିକ୍ ଭାବରେ ଦେବା। ଠିକ୍ ଭାବରେ ପୂରଣ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ମଝିରେ ଭିଡ଼ିଓଟି ଟିକେ ଲମ୍ବା ହେବ, ଧୈର୍ଯ୍ୟର ସହିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନିଜେ କେମିତି କରିପାରିବେ ୟୁଡାଇସ୍ ପ୍ଲସ୍ ଡାଟା ଅପଡ଼େଟ୍ ମୋବାଇଲରେ, ତାହା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ବର୍ତ୍ତମାନ ଏଇ ପେଜ୍ ଆସିଲା। ଏଇ ପେଜ୍ରେ ସବୁ ଡାଟା ଗୁଡ଼ିକୁ ଆମେ ଠିକ୍ ଭାବରେ ଆନ୍ସର୍ ଦେବା। ତାପରେ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବା ଏଇଠି। ତାପରେ ଏଇ ପେଜ୍ ଆସିବ। ଏଇ ପେଜ୍ରେ ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା। ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବା। ଏଇ ପେଜ୍ରେ ସମସ୍ତ ପ୍ରଶ୍ନ ଉତ୍ତର ଠିକ୍ ଭାବରେ ଦେବା। ଦେଇସାରିଲା ପରେ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିକି ନେକ୍ସଟ ପେଜ୍କୁ ଯିବା। ଏ ପେଜ୍ ଆସିଲା। ଏ ପେଜ୍ରେ ଆମେ ସବୁ ଫିଲ୍ଅପ୍ କରିବା ଏବଂ ସେଇ ସେଭ୍ ଆଣ୍ଡ ନେକ୍ସଟକୁ ସ୍କ୍ରୋଲ୍ ଡାଉନ୍ କରିକି କ୍ଲିକ୍ କରିଦେବା। ଡାଟା ଗୁଡ଼ିକ ଆପଣଙ୍କୁ ଠିକ୍ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଏ ଚ୍ୟାନେଲରେ ଯାହା ଯାହା ଅପଡ଼େଟ୍ ଭିଡ଼ିଓ ଆସିବ, ଆପଣମାନେ ଜାଣିପାରିବେ। ଏଗୁଡ଼ା ସବୁ ଅପଡ଼େଟ୍ କରିସାରିଲା ପରେ, ସବୁ ପୂରଣ କରିସାରିଲା ପରେ ସେଭ୍ ନେକ୍ସଟରେ କ୍ଲିକ୍ କରିବା। ପେଜ୍ରେ ସବୁ ଡାଟା ଫିଲ୍ଅପ୍ କରିବା। ସ୍କ୍ରୋଲ୍ ଡାଉନ୍ କରି କରିକା ଯିବା ଏବଂ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବା। ଏ ପେଜ୍କୁ ଆସିବା। ଏ ପେଜ୍ର ସବୁ ଡାଟା ଫିଲ୍ଅପ୍ କରିବା। ଫିଲ୍ଅପ୍ କରିସାରିଲା ପରେ ବର୍ତ୍ତମାନ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବା। ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବା, ମନେ ରଖିବା, ନେକ୍ସଟକୁ ଯିବା। ଏ ପେଜ୍ରେ ସବୁ ଡାଟା ଫିଲ୍ଅପ୍ କରିବା। ଫିଲ୍ଅପ୍ କରିସାରିଲା ପରେ ସେଭ୍ ଅପସନ୍ଟାକୁ କ୍ଲିକ୍ କରିବା। ସେଭ୍, ସ୍କ୍ରୋଲ୍ ଡାଉନ୍ କରିକି ଯିବା, ସେଭ୍ଟାକୁ କ୍ଲିକ୍ କରିବା। ତାପରେ ସେଭ୍ କ୍ଲିକ୍ କରିଦେଲେ ଡାଟାଟା ସେଭ୍ ହେଇଗଲା। ଦେଖନ୍ତୁ, ଏଇଠି ଦେଖିଦେଉଛି, "Your school ICT and digital saved" ଦେଖେଇଦେଲା। ତାପରେ ଆପଣଙ୍କର back to dashboard, back to ଡାସବୋର୍ଡ଼କୁ click କରିବା। ପଳେଇ ଆସିଲେ ବ୍ୟାକ୍ ଟୁ ଡାସବୋର୍ଡ଼। ଏବଂ ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ଚେକ୍ କରିବା, ଏ ଯେଉଁ କମ୍ପ୍ଲିଟେଡ଼ ଅଲ୍ ଫର୍ମସ୍ ଏଠି ଦେଖାଉଛି। ଯେହେତୁ ଏଇଟା ମୋର କମ୍ପ୍ଲିଟ୍ ହେଇଯାଇଛି, ତେଣୁ ଦେଖାଉଛି। ନହେଲେ ଏଇଠି ଆପଣଙ୍କର କ'ଣ ଇନକମ୍ପ୍ଲିଟ୍ ଅଛି କି କମ୍ପ୍ଲିଟ୍ ହେଇଛି, ଏଇଟାକୁ ଦେଖିବ। ବର୍ତ୍ତମାନ ଆମେ ଚେକ୍ କରିବା, ଯେଉଁ ସବୁ ଡାଟା ଆମେ ଫିଲ୍ଅପ୍ କଲେ କମ୍ପ୍ଲିଟ୍ ହେଇଛି କି ନାହିଁ, ସବୁ ସେକ୍ସନ୍ ଗୁଡ଼ାକ କମ୍ପ୍ଲିଟ୍ ହେଇଛି କି ନାହିଁ। ଏଠି ଦେଖନ୍ତୁ, ଏଇଟା ଷ୍ଟାଟସ୍ ଦେଇଛି। ଷ୍ଟାଟସ୍ ତଳେ ଏ ଯେଉଁ କମ୍ପ୍ଲିଟେଡ଼, ଏ ସେକ୍ସନଟା କମ୍ପ୍ଲିଟ୍ ହେଇଛି, କମ୍ପ୍ଲିଟେଡ଼ ଦେଖାଉଛି। ଏ ସେକ୍ସନଟା କମ୍ପ୍ଲିଟ୍ ହେଇଛି, କମ୍ପ୍ଲିଟେଡ଼ ଦେଖାଉଛି।
ଏମିତି ସବୁ ଗୋଟେ ଗୋଟେ ସେକ୍ସନ୍ ଆମେ ଚେକ୍ କରି କରିକା ଯିବା। ଗଲା ପରେ ଦେଖିଦେବା ଯେ ସବୁ କମ୍ପ୍ଲିଟେଡ଼ ହେଇଛି। ତା ପରବର୍ତ୍ତୀ କ'ଣ ରହିଛି ନା ଟିଚର୍ସ ମଡୁଲ୍। ଏହାପରେ ଆମେ ଟିଚର୍ସ ମଡୁଲ୍ ଆଲୋଚନା କରିବା। ବର୍ତ୍ତମାନ ଆମେ ଟିଚର୍ସ ମଡୁଲ୍ ଅପଡ଼େଟ୍ କରିବା। ତାହେଲେ ଏଇଠି ଆମେ ଟିଚର୍ସ ମଡୁଲକୁ କ୍ଲିକ୍ କରିବା। ତାପରେ ଆପଣଙ୍କର ଏଠି ଆସିଗଲା ଲଗ୍ଇନ୍ ପେଜ୍। ଲଗ୍ଇନ୍ ପେଜ୍ରେ ୟୁଜର୍ ନେମ୍ ଦେବା, ପାସୱାର୍ଡ଼ ଦେବା। ଏଇ କ୍ୟାପଚାଟିକୁ ଆମେ ଭଲ ଭାବରେ ଏଇଠି ଟାଇପ୍ କରିବା। ବର୍ତ୍ତମାନ ଟାଇପ୍ କରୁଛି ୟୁଜର୍ ନେମ୍। ଆପଣଙ୍କର user name, school UDISE code ଆପଣ ଦେଇଦେବେ। ତାପରେ ଆପଣଙ୍କର ପାସୱାର୍ଡ଼ ଟାଇପ୍ କରିବେ। ମୁଁ ମୋର ପାସୱାର୍ଡ଼ ଟାଇପ୍ କରିଦେଲି। ତାପରେ ଏଇ ଯେଉଁ କ୍ୟାପଚାଟା, ଏଇ କ୍ୟାପଚାଟାକୁ ଆପଣମାନେ ଏଠି ଟାଇପ୍ କରିବେ, ଏଇଠି ଟାଇପ୍ କରିବେ। ବର୍ତ୍ତମାନ ମୁଁ କ୍ୟାପଚା ଟାଇପ୍ କରୁଛି। ଟାଇପ୍ କରିଦେଲି। ବର୍ତ୍ତମାନ ସିମ୍ପଲି ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ କ୍ଲିକ୍ କରିଦେଲି। ବର୍ତ୍ତମାନ ଆପଣ ଦେଖନ୍ତୁ, ସ୍କୁଲ ଇନଫର୍ମେସନ୍ ଏଇଠି ଦେଖାଗଲା। ଆପଣ ସ୍କୁଲ ନାଁ ଆରମ୍ଭ କରି ସବୁ ଜିନିଷ ଏଇଠି ଦେଖାଗଲା। ବର୍ତ୍ତମାନ ସିମ୍ପଲି ମୁଁ ସ୍କ୍ରୋଲ୍ ଡାଉନ୍ କରିବି। ତାପରେ ଯେଉଁ "Click here to open teachers DCF to fill data", ଏଟାକୁ ମୁଁ କ୍ଲିକ୍ କରିବି। କ୍ଲିକ୍ କଲି, ବର୍ତ୍ତମାନ ସମରି ଆସିଗଲା। ଟିଚର୍ସ ଡାଟା ଏଇଠି ଅପଡ଼େଟ୍ କରାଯିବ। ବେସିକ୍ ଡିଟେଲ୍ ଦିଆହେଇଛି, ଆପଣ ଦେଖନ୍ତୁ, ଏଇଠି ଉପରେ ଦିଆଯାଇଛି। ବେସିକ୍ ଡିଟେଲ୍ସ ଅପଡ଼େଟ୍ ହେବ, ତାପରେ କ୍ୱାଲିଫିକେସନ୍ ଅପଡ଼େଟ୍ ହେବ, ତାପରେ ଆଧାର ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ଷ୍ଟାଟସ୍ ଦେଖେଇବ, କ'ଣ କ'ଣ ହେଇଛି। ଅପଡ଼େଟେଡ଼ ଷ୍ଟାଟସ୍ କେଉଁଠି ଦେଖେଇବ? ଏଇଠି ତଳେ general profile, appointment and teaching, ତାପରେ ଟ୍ରେନିଂ ଆଣ୍ଡ ଅଦର୍ସ। ଏ ତିନିଟା ସେକ୍ସନକୁ ଯାଇକି ଆମ ଏଇଭଳି ସବୁ ଟିଚର୍, ଆପଣ ଯେତେ ଜଣ ଟିଚର୍ ଥିବେ, ସମସ୍ତଙ୍କର ଏସବୁ ଡାଟା ଅପଡ଼େଟ୍ କରିସାରିଲା ପରେ ଆପଣଙ୍କର ଟିଚର୍ସ ପ୍ରୋଫାଇଲ୍ ଡାଟା ଅପଡ଼େଟ୍ ହେଇଯିବ। ତାପରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର କିଛି ଟିଚର୍ ଆଡ଼୍ କରିବାର ଥିବ, ଆଡ଼୍ ନ୍ୟୁ ଟିଚର୍ ଏଠି ଦେଇଛି। ଟିଚର୍ ଆଡ଼୍ ହେବ। ଆଡ଼୍ ହେବ ମାନେ କ'ଣ ନା କିଛି କିଛି ଟିଚର୍ କେତେକ ଜାଗାକୁ ଟ୍ରାନ୍ସଫର୍ ହେଇଯାଇଛନ୍ତି, ସେଠି ଆଡ଼୍ ହେବ, ଆଡ଼୍ କରିବେ। ଏଇଭଳି ଭାବରେ ଟିଚର୍ସ ପ୍ରୋଫାଇଲ୍ ଡାଟାଟାକୁ ଅପଡ଼େଟ୍ ଆପଣମାନେ କରିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯାହା କିଛି ପ୍ରଶ୍ନ ଅଛି ଆପଣମାନଙ୍କର, କମେଣ୍ଟସ୍ ବକ୍ସରେ ଲେଖନ୍ତୁ। Teachers training and others data information update successfully ହେଇଗଲା ବର୍ତ୍ତମାନ। ତେଣୁ ଷ୍ଟାଟସ୍ରେ ଦେଖନ୍ତୁ, ବର୍ତ୍ତମାନ ଅପଡ଼େଟ୍ କରିଦେଇ ସାରିଲା ପରେ ଏ ଯେଉଁ ଷ୍ଟାଟସ୍ ଦେଇଛି, ଏ ଷ୍ଟାଟସ୍ରେ ଏଇଠି କମ୍ପ୍ଲିଟେଡ଼ ବୋଲି ଗ୍ରୀନ୍ରେ ଲେଖିବ ଆଉ କେବେ ଭେରିଫାଇ କରିଥିଲେ ସେଇ ଡେଟ୍ଟା ଦେଖିବ।
ଏଇଭଳି ସମସ୍ତ। ବର୍ତ୍ତମାନ ଆମେ ଷ୍ଟୁଡେଣ୍ଟସ୍ ମଡୁଲକୁ ଯିବା। ଷ୍ଟୁଡେଣ୍ଟ ମଡୁଲରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆସିଲା ଦେଖନ୍ତୁ, ଷ୍ଟୁଡେଣ୍ଟ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇ ଜାଗାରେ ଆମେ ସିଲେକ୍ଟ ଷ୍ଟେଟ୍, ଷ୍ଟେଟ୍ ସିଲେକ୍ଟ କରିବା। ଷ୍ଟେଟ୍ ପଳେଇ ଆସିବ। ସ୍କ୍ରୋଲ୍ ଡାଉନ୍ କରିବା ଯେ ଓଡ଼ିଶାକୁ ସିଲେକ୍ଟ କରିବା। ଓଡ଼ିଶା ମୁଁ ସିଲେକ୍ଟ କଲି, ଦେଖନ୍ତୁ ଓଡ଼ିଶା। ବର୍ତ୍ତମାନ ଗୋରେ କ୍ଲିକ୍ କରିବା। Login for student database management system module Odisha ପଳେଇ। ଏଇଠି ଆମେ କ୍ଲିକ୍ କରିଦେବା। ବର୍ତ୍ତମାନ ଏଠି ଲଗଇନ୍ ID, password ମାଗୁଛି। ୟୁଜର୍ ID ଆପଣଙ୍କର ଯାହା, ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଯାହା, ତାକୁ ଏଠି ଦେବେ। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଏଇ ଚ୍ୟାନେଲକୁ ଆପଣମାନେ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ଅପଡ଼େଟ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଦିଆଯିବ, ନୋଟିଫିକେସନରେ ଆପଣ ପ୍ରଥମେ ସୂଚନା ପାଇଯିବେ। ବର୍ତ୍ତମାନ ମୁଁ ଏଠି ID password ଦେଇଦେଲି, କ୍ୟାପଚା ID ଦେଇଦେଲି, ପାସୱାର୍ଡ଼ ଦେଇଦେଲି, କ୍ୟାପଚା ବି ଦେଇଦେଲି। ବର୍ତ୍ତମାନ ମୁଁ ଲଗ୍ଇନ୍ରେ କ୍ଲିକ୍ କରିବି। ବର୍ତ୍ତମାନ ଯେଉଁ ସ୍କୁଲ ଇନଫର୍ମେସନ୍ ଦେଖୁଛି, ଏଠି ଆମର କିଛି କରିବାର ନାହିଁ। ସିମ୍ପଲି କ୍ଲୋଜ୍ରେ ଆମେ କ୍ଲିକ୍ କରିଦେବା। ଏଇଠି ପଳେଇ ଆସିଲା ସ୍କୁଲ ଡିଟେଲ୍ସ। ହଁ, ସ୍କୁଲ ଡିଟେଲ୍ସ ଏଇଟାକୁ ଭଲ ଭାବରେ ଦେଖନ୍ତୁ। Grade wise total enrolment, total boys କେତେ, ଗାର୍ଲସ କେତେ, ଡାଟା ଲାଷ୍ଟ ଅପଡ଼େଟେଡ଼ କେବେ ହେଇଥିଲା, ସେ ସବୁ ଜିନିଷ ଏଠି ଆପଣ ପାଇଯିବେ। ତାପରେ କ୍ଲାସ୍ ୱାଇଜ୍ ଆପଣଙ୍କର କେଉଁ ଶ୍ରେଣୀର କେତେ ପିଲା। ଏଇ ଜାଗାରେ ଆମେ କ'ଣ କରିବା? ଏଇଠି ଆମେ ଏଇଟାକୁ ଏଇ ଯେଉଁ ରାଇଟ୍ ସାଇଡ଼୍ ଅପର କର୍ଣ୍ଣରରେ କ୍ଲିକ୍ କରି ତିନିଟା ଡଟ୍ସ ଯେଉଁ ଦିଆହେଇଛି, ଆମେ ସିମ୍ପଲି ଏଇ ସ୍କ୍ରୋଲ୍ ଡାଉନ୍ କରିକି ଏଇ ଡେସ୍କଟପ୍ ସାଇଟ୍ଟାକୁ ଅନ୍ କରିବା। କଲେ ଆମକୁ ଟିକେ ଡିଟେଲ୍ସ ଜାଣିବା ପାଇଁ ସୁବିଧା ହେବ। ଏଠି ଦେଖନ୍ତୁ, ଆପଣଙ୍କର ସ୍କୁଲ ନାଁ ପଳେଇ ଆସିବ, ସ୍କୁଲ ଇନଫର୍ମେସନ୍ ଡିଟେଲ୍ସ ପଳେଇ ଆସିବ। ତାପରେ ଆପଣଙ୍କର class wise strength, enrolment strength ଯାହା ରହିଛି, ଏଇଠି ପୁରା ଦେଖେଇଦେବ। କେଉଁ କ୍ଲାସ୍ରୁ କେତେ ପିଲା, ପିଲା କେତେ, ପୁଅ କେତେ, ଝିଅ କେତେ। ବର୍ତ୍ତମାନ ଆମେ କ'ଣ କରାଯିବ? ଆମେ ଅପଡ଼େଟ୍ କରିବା। କ'ଣ ଅପଡ଼େଟ୍ କରିବା? ଆକ୍ସନ୍ ଯେଉଁ ଦେଇଛି, ଏଇଠି ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛି। ଏଇ ଆକ୍ସନ୍ ଜାଗାରେ ଆମକୁ କାମ କରିବାକୁ ପଡ଼ିବ। ଏଇ ଯେଉଁ ଦେଇଛି ଏଠି action, view, manage, add student। ଏଇ ଭ୍ୟୁ ମ୍ୟାନେଜ୍ରେ ଆମେ ଯାଇ କ'ଣ କରିବା? ଭ୍ୟୁ ମ୍ୟାନେଜ୍ରେ ଯାଇକି ପିଲାଙ୍କର ଡାଟା ଆମେ ଚେକ୍ କରିକି ଅପଡ଼େଟ୍ କରିବା। ଆଡ଼୍ ଷ୍ଟୁଡେଣ୍ଟରେ ଯାଇ କ'ଣ କରିବା? ଯଦି କୌଣସି ପିଲାର ନାଁ ନଥିବ, ତାହେଲେ ଆମେ ଆଡ଼୍ ଷ୍ଟୁଡେଣ୍ଟ ଯାଇକି କ୍ଲାସ୍ ୱାଇଜ୍ ଆମେ ଆଡ଼୍ କରିପାରିବା। ଏ ସ୍କୁଲରେ 1ରୁ ପଞ୍ଚମ ପର୍ଯ୍ୟନ୍ତ ଅଛି, ତେଣୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଡାଟା ଦେଖେଇଛି।
ତାପରେ ଆମେ ଆଉ ଗୋଟେ ବଡ଼ କଥା ରହିଛି, ଡୁପ୍ଲିକେଟ୍ ଷ୍ଟୁଡେଣ୍ଟ ରେକର୍ଡ଼। ଏଇଠି ଯେଉଁ ଦେଖାଉଛି, ଏଇଠି ଆମେ ସର୍ଚ୍ଚ କରିପାରିବା। କ୍ଲାସ୍ ୱାଇଜ୍ ଆମେ ସର୍ଚ୍ଚ କରିପାରିବା ଡୁପ୍ଲିକେଟ୍ ଷ୍ଟୁଡେଣ୍ଟ ଅଛି କି ନାହିଁ। ତେଣୁ ଏଇଟା କରିବା କିଛି ଆବଶ୍ୟକ ନାହିଁ। ଆପଣ ସିଧାସଳଖ ଆପଣଙ୍କର ପିଲାଙ୍କର ଡାଟା ଆଗେ ଅପଡ଼େଟ୍ କରନ୍ତୁ। ଡୁପ୍ଲିକେଟ୍ ଷ୍ଟୁଡେଣ୍ଟ ଥିଲେ ଆପଣଙ୍କର BO, CRCC ମାନେ ସେ ଜଣାଇଦେବେ। ତ ବର୍ତ୍ତମାନ ମୁଁ ଗୋଟେ କ୍ଲାସ୍ର ଗୋଟେ ପିଲାର ଅପଡ଼େଟ୍ କରିକି ଆପଣଙ୍କୁ ଲାଇଭ୍ ଦେଖାଇବି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣମାନେ ଠିକ୍ ଭାବରେ ଜାଣିପାରିବେ। ମୁଁ ବର୍ତ୍ତମାନ କ୍ଲାସ୍ 5ର ଗୋଟେ ପିଲାର ଡାଟା ଅପଡ଼େଟ୍ କରିବି। ହେଲା, ଆସିଗଲି। ଏଠି 32 ଜଣ ପିଲା ଅଛି। ମୁଁ ବର୍ତ୍ତମାନ ଏଇଠି ଭ୍ୟୁ ମ୍ୟାନେଜରେ କ୍ଲିକ୍ କରିବି। ଦେଖନ୍ତୁ, ଏଠି ଦେଖାଉଛି କ'ଣ ଆପଣଙ୍କର ଏଠି କ୍ଲାସ୍ ଦେଖାଉଛି, ସେକ୍ସନ୍ ଦେଖାଉଛି, ଷ୍ଟୁଡେଣ୍ଟ କୋଡ଼୍ ଦେଖାଉଛି, ଷ୍ଟୁଡେଣ୍ଟ ନେମ୍ ଦେଖେଇଲା, gender, date of birth, date of birth, ତାପରେ ଏଣ୍ଟ୍ରି ଷ୍ଟାଟସ୍ ଇନ୍ ପ୍ରୋଗ୍ରେସ୍, ତାମାନେ କମ୍ପ୍ଲିଟ୍ ହେଇନାହିଁ। ଏଇଟାକୁ ଭଲ ଭାବରେ ଆପଣମାନେ ଦେଖନ୍ତୁ। ଏଇ ଜାଗାରେ ଫ୍ରମ୍ ଷ୍ଟାଟସ୍ ଇନ୍ ପ୍ରୋଗ୍ରେସ୍, ଏଇ ଦୁଇଟା ଜାଗାରେ ଆମକୁ କାମ କରିବାକୁ ହେବ। ବର୍ତ୍ତମାନ ତାପରେ ସାଇଡ଼୍ ଏଠି ମୋଟେ ହାତ ମାରିବେ ନାହିଁ। କମ୍ପ୍ଲିଟେଡ଼, ଡିଲିଟେଡ଼, ଏଠି ହାତ ମାରିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଏଇ ଯେଉଁ ଫ୍ରମ୍ ଷ୍ଟାଟସ୍ର ଏଠି ଯେଉଁ GP ଲେଖା ହେଇଛି, EP ଲେଖା ହେଇଛି, SF ଲେଖା ହେଇଛି। GP ହେଉଛି କ'ଣ? ଜେନେରାଲ ପ୍ରୋଫାଇଲ୍। EP ହେଉଛି କ'ଣ? ଏନରୋଲମେଣ୍ଟ ପ୍ରୋଫାଇଲ୍। SF ହେଉଛି କ'ଣ? Student profile facilities. ବର୍ତ୍ତମାନ ମୁଁ ଗୋଟେ ଗୋଟେ କରି କ୍ଲିକ୍ କରିବି, ତାକୁ ଅପଡ଼େଟ୍ କରିବି। GP general profile, ଏଇ ପିଲାଟିର ଜେନେରାଲ ପ୍ରୋଫାଇଲ୍କୁ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଦେଖିବା ତାର କ'ଣ ଦେଖାଉଛି ଏଠି। ବର୍ତ୍ତମାନ ଦେଖନ୍ତୁ, ତାର ତିନିଟା ଚାରିଟା ସେକ୍ସନ୍ ଦେଖାଉଛି। ଦେଖନ୍ତୁ, ଜେନେରାଲ ଇନଫର୍ମେସନ୍ ଗୋଟେ ସେକ୍ସନ୍ ରହିଛି, ଏନରୋଲମେଣ୍ଟ ଡିଟେଲ୍ସ ଗୋଟେ ସେକ୍ସନ୍ ରହିଛି, ଏନରୋଲମେଣ୍ଟ ଡିଟେଲ୍ସ ଗୋଟେ ରହିଛି, ତାପରେ ଫ୍ୟାସିଲିଟିଜ୍ ଆଣ୍ଡ ଅଦର୍ସ ଗୋଟେ ରହିଛି। ଏ ତିନିଟା ସେକ୍ସନକୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଜେନେରାଲ ଇନଫର୍ମେସନ୍ରେ ଅଛି, ତାର ପ୍ରଶ୍ନ ଦେଇଛି ଯେତିକି, ମୁଁ ତାକୁ ଅପଡ଼େଟ୍ ଭଲ ଭାବରେ କରିବାକୁ ହେବ। ଏ ପିଲାର ନାଁ ଦେଇଛି, ତାର ଡେଟ୍ ଅଫ୍ ବାର୍ଥ ଦେଇଛି, ତାର ମୋବାଇଲ ନମ୍ବର ଇତ୍ୟାଦି ଇତ୍ୟାଦି, ଯାହା ଯାହା ଦରକାର ସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଭଲ ଭାବରେ ଚେକ୍ କରିକି ପୂରଣ କରିବାକୁ ପଡ଼ିବ। କରିସାରିଲା ପରେ ଡାଟା ଗୁଡ଼ିକ ଠିକ୍ ଭାବରେ ଦେଲା ପରେ ଆପଣ କ'ଣ କରିବେ, ତାକୁ କରିକି ଲାଇଭ୍ ଦେଖାଇ ଦେଉଛି ଆପଣଙ୍କୁ। ସବୁ ଜିନିଷ ଗୁଡ଼ାକ ଆପଣ ଭିଭିଡ଼ଲି ପଢ଼ିବାକୁ ପଡ଼ିବ, ପଢ଼ିକି ତା'ର ଆନ୍ସର୍ ଠିକ୍ ଭାବରେ ଦେବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ, ଏ ଯେଉଁ ଅପଡ଼େଟ୍ ଦିଆହେଇଛି, ସ୍କ୍ରୋଲ୍ ଡାଉନ୍ କରି ଯିବେ, ଅପଡ଼େଟ୍ରେ କ୍ଲିକ୍ କରିବେ। ଅପଡ଼େଟ୍ରେ କ୍ଲିକ୍ କଲେ କଲା ପରେ ଏଠି ଦେଖେଇବ କ'ଣ, ଏଇଠି ଦେଖେଇବ ଜେନେରାଲ୍ ଡାଟା ଅପଡ଼େଟ୍ ସକ୍ସେସଫୁଲି। ଏଗୁଡ଼ାକୁ ଆପଣ ଭଲସେ ଲକ୍ଷ୍ୟ କରିବେ, ଦେଖେଇଦେଲା। ତାପରେ ଆପଣ କ'ଣ କରିବେ, ସିମ୍ପଲି ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲେ ତାପରେ ପଳେଇ ଆସିଲା କ'ଣ, ଏନରୋଲମେଣ୍ଟ ଡିଟେଲ୍ସ। ଏଥିରେ ଯେଉଁ ଯେଉଁ ପ୍ରଶ୍ନ ଦିଆହେଇଛି ଆମକୁ ସେଟାକୁ ଭଲ ଭାବରେ ବର୍ତ୍ତମାନ ଏନରୋଲମେଣ୍ଟ ଡାଟାଟାକୁ ପିଲାଟା ଆମେ ଫିଲ୍ଅପ୍ କରିବା। ଠିକ୍ ଭାବରେ ତାକୁ ଫିଲ୍ଅପ୍ କରିବା। ଫିଲ୍ଅପ୍ କରିସାରିଲା ପରେ ଏଇ ଯେଉଁ ସେଭ୍ ଅପସନ୍ ଦେଇଛି, ସେଭ୍କୁ କ୍ଲିକ୍ କରିବା। ଲେଖିଲା କ'ଣ? କିଛି ମ୍ୟାଣ୍ଡେଟରୀ ଫିଲ୍ଡ ଠିକ୍ ହେଇନାହିଁ। ଓକେ କ୍ଲିକ୍ କରିବା। ବର୍ତ୍ତମାନ ଏଠି କ'ଣ ଅଛି ଠିକ୍ କରିବାକୁ ପଡ଼ିବ। ଠିକ୍ କଲା ପରେ ସେଭ୍ କ୍ଲିକ୍ କରିବ। ଯଦି କିଛି ଭୁଲ ହେଇଥିବ, ସେଟା ଅପଡ଼େଟ୍ ନେବ ନାହିଁ, ସେଭ୍ ନେବ ନାହିଁ, ଆପଣମାନଙ୍କୁ ଦେଖେଇଦେବ। ସେଭ୍ କ୍ଲିକ୍ କଲେ ବର୍ତ୍ତମାନ ଆସିଲା, ଦେଖନ୍ତୁ, ଏନରୋଲମେଣ୍ଟ ଡାଟା ସେଭ୍ଡ। ବର୍ତ୍ତମାନ ତାକୁ କ'ଣ କରିବା? ଆମେ ନେକ୍ସଟରେ କ୍ଲିକ୍ କରିବା। ତାପରେ ଆସିଲା କ'ଣ? Facility and other details. Facility and other details, ଏଥିରେ ଆମକୁ ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେବାକୁ ପଡ଼ିବ। ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟେ କରୁଛି, ଲାଇଭ୍ କରୁଛି ଆପଣଙ୍କ ସାମ୍ନାରେ, ଭଲ ଭାବରେ ଦେଖନ୍ତୁ। ଫାଷ୍ଟ ଲେଖା ହେଇଛି provide to the student facilities, ଯାହା ଯାହା ଦିଆହେଇଛି ଆପଣ ଲେଖିବେ, ତ ଫିଲ୍ଅପ୍ କରିବେ। ଯାହା ଯାହା ପିଲା ପାଇଛି, ଯାହା ଯାହା ପ୍ରଶ୍ନ ସବୁ ଅଛି, ସବୁର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ଆପଣ ସବମିଟ୍ କରିପାରିବେ। ଏଠି ଦେଖନ୍ତୁ, ସବୁ ଡାଟା ମୁଁ ଦେଇଦେଲି। ତାପରେ ସେଭ୍ରେ କ୍ଲିକ୍ କରିବି। ସେଭ୍ରେ କ୍ଲିକ୍ କଲି, ବର୍ତ୍ତମାନ ଏଠି ଶୋ କରୁଛି ଫାସିଲିଟି ଡାଟା ସେଭ୍ଡ। ବର୍ତ୍ତମାନ ମୁଁ ନେକ୍ସଟରେ କ୍ଲିକ୍ କରିବି। କଲା ପରେ ଏଇ ଆସିଗଲା କ'ଣ ନା ଷ୍ଟୁଡେଣ୍ଟ ପ୍ରୋଫାଇଲ୍। ଯାହା ତିନିଟା ସେକ୍ସନରେ ଫିଲ୍ଅପ୍ ହେଇଛି ସବୁ ଆସିଗଲା। ଏଟାକୁ ଆମେ ଚେକ୍ କରିଦେବା। ଚେକ୍ କରିଦେଇକି ଯଦି ଏହାର ପ୍ରିଣ୍ଟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁଠି PDF ରହିଛି, ଏଇ PDFଟାରେ ଆପଣ ଡାଉନଲୋଡ଼୍ କରିଦେବେ, ତାପରେ ପ୍ରିଣ୍ଟ ବାହାର କରିନେବେ। ସବୁ ଆଉ ଥରେ ଭଲ ଭାବରେ ଚେକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ସେ କ୍ଲିକ୍ କରିବାକୁ ପଡ଼ିବ କମ୍ପ୍ଲିଟ୍ ଡାଟା। ଏଇ ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖାଉଛି, ତଳେ ଏମିତି ସ୍କ୍ରୋଲ୍ ଡାଉନ୍ କରିଗଲା ପରେ ତଳେ ଯେଉଁ କମ୍ପ୍ଲିଟ୍ ଡାଟାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ କମ୍ପ୍ଲିଟ୍ ଡାଟା କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ସେଇ ପିଲାର ଯେଉଁ ଅପଡ଼େଟ୍ କରୁଥିଲି, ବର୍ତ୍ତମାନ ଏଠି ରେଡ଼୍ ଥିଲା, ଗ୍ରୀନ୍ ହେଇଗଲା ତାର ପ୍ରୋଗ୍ରେସ୍। ଏଠି ଦେଖନ୍ତୁ, ଫ୍ରମ୍ ଷ୍ଟାଟସ୍ଟା ଗ୍ରୀନ୍ ଦେଖେଇଲା, ଇନ୍ ପ୍ରୋଗ୍ରେସ୍। ତାପରେ ଆପଣଙ୍କର ଏଇଠି କମ୍ପ୍ଲିଟ୍ ଦେଖେଇବ। ଏ ହେଲା ଷ୍ଟୁଡେଣ୍ଟ ଡାଟା ଅପଡ଼େଟ୍ କେମିତି କରିବେ। ଧନ୍ୟବାଦ, ଆପଣମାନେ ବହୁତ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଅନେକ ଧନ୍ୟବାଦ। ଆଶା କରେ ଏଇ ଭିଡ଼ିଓ ଆପଣମାନଙ୍କର ବହୁତ କାମରେ ଆସିବ।